ମୁହାଁମୁହିଁ ବିଜେପି ବିଜେଡି, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ତ ମୁହାଁମୁହିଁ ବିଜେପି ବିଜେଡି ଏ ସମ୍ପର୍କରେ ଆଲୋଚନା କରିବା, ବିତର୍କ କରିବା ପାଇଁ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ସତ୍ୟବ୍ରତ ପଣ୍ଡା, କଂଗ୍ରେସ ନେତା ତଥା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଗୋଟେ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ଏବଂ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ୟା ଫଳରେ ଆପଣ କହୁଛନ୍ତି ଯେ ପୋଲିସ ଆପଣଙ୍କ କର୍ମୀମାନଙ୍କ ବିରୋଧରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଛି। ପୁଣି ଆପଣ ଏତଲା କ'ଣ ଦେବେ, କ'ଣ ନ୍ୟାୟ ଆଶା କରୁଛନ୍ତି ଆପଣମାନେ? ଯେଉଁ ପୋଲିସ ଆପଣଙ୍କ ବିରୋଧରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ପାଖରେ ପୁଣି ଯାଇକରି ଏଫଆଇଆର ଦେବେ, ଏତଲା ଦେବେ, ଅଭିଯୋଗ କରିବେ, ତାର ଫାଇଦା କ'ଣ ମିଳିବ ଆପଣଙ୍କୁ?
ଦେଖନ୍ତୁ, ଗତ କିଛି ବର୍ଷ ହେଲାଣି ଏ ଗୋଟିଏ ପରମ୍ପରା ସୃଷ୍ଟି ହେଲାଣି ଏ ସରକାରରେ ଯେ ଥାନାରେ ଯେତେବେଳେ ଯାଉଛି ଗୋଟାଏ ଭିକ୍ଟିମ୍ ତାର ଏଫଆଇଆର ଦରଜ କରିବା ପାଇଁ, ସେତେବେଳେ ଥାନାବାଲା ତାକୁ ରଖୁନାହାନ୍ତି। ଏବଂ ବିଭିନ୍ନ ଉଦାହରଣ ଅଛି ଯେଉଁଥିରେ କି ସେ ଭିକ୍ଟିମ୍ ଯାଉଛି ହାଇକୋର୍ଟକୁ କିମ୍ବା ନ୍ୟାୟାଳୟକୁ ଯାଉଛି ଏବଂ ସେଠାରେ ଅପିଲ କଲା ପରେ କୋର୍ଟ ନିର୍ଦ୍ଦେଶ ଦେଉଛି ଥାନାକୁ, ତାପରେ ଯାଇକରି ଏଫଆଇଆର ରଖାହେଉଛି ବା ପଞ୍ଜୀକୃତ କରାଯାଉଛି। ଏ ପ୍ରକାରର ସ୍ଥିତି ଓଡ଼ିଶାରେ କିଛି ଦିନ ହେଲାଣି ଏ ପରମ୍ପରା ଗୋଟେ ସୃଷ୍ଟି ହେଲାଣି। ଆଇନ ସମସ୍ତଙ୍କ ଆଗରେ ଆଜ୍ଞା ସମାନ। ଯଦି ତୁମେ ବର୍ବରୋଚିତ ଆକ୍ରମଣ କରିବ ଆନ୍ଦୋଳନକାରୀଙ୍କ ଉପରେ ରାଜରାସ୍ତା ଉପରେ ଏବଂ ତୁମେ ମିଥ୍ୟା ମକଦ୍ଦମାରେ ସଙ୍ଗୀନ ଦଫା ଦେଇକରି କାର୍ଯ୍ୟକର୍ତ୍ତାମାନଙ୍କୁ, ପଲିଟିକାଲ ଆକ୍ଟିଭିଷ୍ଟମାନଙ୍କୁ ଭିତରକୁ ପଠେଇବ, ଜେଲ୍ ଭିତରକୁ ପଠେଇବ, ତାହେଲେ ଆମ ପାଖରେ ମଧ୍ୟ ଆଇନର ବିଭିନ୍ନ ଉପାୟ ଅଛି ଯେଉଁଥିରେ କି ଆମେ ଆପଣମାନଙ୍କୁ ମୁକାବିଲା କରିବା ପାଇଁ ଚାହୁଁଛୁ, ଅର୍ଥାତ୍ ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କୁ ମୁକାବିଲା କରିବା ପାଇଁ ଚାହୁଁଛୁ।
ଅର୍ଥାତ୍ ବିଜେପି ବର୍ତ୍ତମାନ ଆଇନଗତ ଲଢ଼େଇ ଲଢ଼ିବା ପାଇଁ
ନିଶ୍ଚିତ ଭାବରେ ରାସ୍ତାରେ, ବିଧାନସଭା ଭିତରେ, ବାହାରେ, ଅଦାଲତରେ, ପ୍ରତ୍ୟେକ ଜାଗାରେ ଆମେ ଏ
ଯଦି ଆଇନଗତ ଲଢ଼େଇ ଲଢ଼ିବେ, ଆଉ ଇଏ ଥାନାରେ ଏତଲା ଦେଇକି ଲାଭ କ'ଣ ହବ? ବ୍ୟବସ୍ଥା ବିରୋଧରେ ଆପଣ ଯେତେବେଳେ ଅଭିଯୋଗ କରିବେ, ବ୍ୟବସ୍ଥା କ'ଣ ଆପଣଙ୍କୁ ସହଯୋଗ କରିବ ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା, ଅଦାଲତକୁ ଯିବା ପୂର୍ବରୁ ଇଏ ଗୋଟେ ସର୍ବନିମ୍ନ ଆବଶ୍ୟକତା ଥାଏ ଯେ ନାଇଁ, ରାଜନୈତିକ ନୁହେଁ।
ନା, ଇଏ ଏକ ରାଜନୈତିକ କାର୍ଯ୍ୟକ୍ରମ?
ଆପଣଙ୍କର ଯେତେବେଳେ ଆପଣ ଯିବେ ଅଦାଲତ ପାଖକୁ, ସେତେବେଳେ ଆପଣ ସମସ୍ତ ଆଭିନ୍ୟୁଜ ଆପଣ ଏକ୍ସପ୍ଲୋର କରିଛନ୍ତି କି ନାହିଁ ତାହା ମଧ୍ୟ ଗୋଟାଏ ପ୍ରଶ୍ନ ଉଠିବ।
ବିଭିନ୍ନ ପ୍ଲାଟଫର୍ମ ଦେଇକରି ଆପଣ ଯିବେ।
ତେଣୁ ବିଭିନ୍ନ ପ୍ଲାଟଫର୍ମକୁ ଆମକୁ ଯିବାକୁ ପଡ଼ିବ ଏବଂ ଗଲା ପରେ ଆମେ ଅଦାଲତି ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛୁ, ନିଜକୁ କରୁଛୁ।
ଓକେ, ଅମିୟ ପାଣ୍ଡବ, ଆପଣ କହୁଛନ୍ତି ଯେ ହିଟଲରୀ ଶାସନ ଚାଲିଛି। ସେଇ ହିଟଲରୀ ଶାସନକୁ ତ ଦୀର୍ଘ 23 ବର୍ଷ ହେଲା ଲୋକେ ଭୋଟ ଦେଉଛନ୍ତି। ଆପଣ କହୁଛନ୍ତି ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଶାସନ କରିବାକୁ ଚାହୁଁଛୁ, ଆପଣଙ୍କୁ ତ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି।
ନାଇଁ, ଦେଖନ୍ତୁ, ନିର୍ବାଚନ ଗଣିତରେ ହାରଜିତ ହେବା ଇଏ ଗୋଟେ ପାର୍ଟ ଅଫ୍ the politics. ଆଉ ତା ଦେହରେ ସେ ପ୍ରୋସେସ୍ ଭିତରେ ଏମିତି ଅନେକ ଆପଣଙ୍କର ନୂଆ ନୂଆ ଇକ୍ୱେସନ୍ସ ଆସିବ, କିନ୍ତୁ ତା ଅର୍ଥ ନୁହେଁ ଯେ ଡେମୋକ୍ରାଟିକାଲି ଇଲେକ୍ଟେଡ୍ ଗୋଟେ ଗଭର୍ଣ୍ଣମେଣ୍ଟ ସ୍ୱୈରାଚାରୀ ଆଉ ସ୍ୱେଚ୍ଛାଚାରୀ ହବ। ଆଉ ଆପଣ ଯଦି ପଲିଟିକାଲ ପାର୍ଟି ର ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି ତାକୁ ଯଦି ହନନ ଏବଂ ଦମନ କରିବାକୁ ଆପଣ ଚେଷ୍ଟା କରିବେ, ତାହେଲେ ସେମାନେ ଇତିହାସରୁ ଶିକ୍ଷା ନେବାରେ ବ୍ୟର୍ଥ ବୋଲି ଧରି ନେବାକୁ ପଡ଼ିବ। କାରଣ ଇତିହାସରେ ଆମେ ବହୁତ ସ୍ୱୈରାଚାରୀ ସ୍ୱେଚ୍ଛାଚାରୀ ଶାସକ ଦେଖିଛୁ, ଯେଉଁମାନେ କ୍ଷମତାରେ ମଦମତ୍ତ ହେଇଛନ୍ତି, ତାପରେ ତାଙ୍କର ଯେଉଁ ପରିଣତି ହେଇଛି, ଯେଉଁଭଳି ଦୟନୀୟ ଚିତ୍ର ଅଛି, ସେ ସମ୍ପର୍କରେ ବୋଧେ ଯେଉଁମାନେ ବର୍ତ୍ତମାନ ମଦମତ୍ତ ହେଇଛନ୍ତି ସେମାନେ ବୋଧେ ଅଜ୍ଞ, ଜାଣିପାରୁନାହାନ୍ତି।
ଅମିୟ ପାଣ୍ଡବ, ୟା ପୂର୍ବରୁ ଆପଣମାନେ ହୁଅନ୍ତୁ ବା କଂଗ୍ରେସ ହଉ ବା ଭାରତୀୟ ଜନତା ପାର୍ଟି ହଉ, ଏମାନେ ମମିତା ମେହେର ଠାରୁ ଆରମ୍ଭ କରି ମାହାଙ୍ଗା ପ୍ରସଙ୍ଗ ପର୍ଯ୍ୟନ୍ତ, ପରୀ ମାମଲା ପର୍ଯ୍ୟନ୍ତ ରାଜରାସ୍ତାକୁ ଆସିଛନ୍ତି, ଆନ୍ଦୋଳନ କରିଛନ୍ତି, ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରିଛନ୍ତି ଏବଂ ତାପରେ ଆପଣ ପ୍ରତିକ୍ରିୟା ଦେଇଛନ୍ତି। ଦେଖିଏ ଭବାନୀ ବାବୁ, ଅନେକ ଥର ଆପଣମାନଙ୍କ ଭଳିଆ ନେତା ଆସିକି ଡିବେଟ୍ରେ କହିଛନ୍ତି ଯେ ଓଡ଼ିଶା ରାଜନୀତି ଏଇଠାରୁ କଡ଼ ଲେଉଟେଇବା ଆରମ୍ଭ କରିବ, ଲୋକେ ବିଜୁ ଜନତା ଦଳ ସରକାରକୁ ପ୍ରତ୍ୟାଖ୍ୟାନ କରିବେ, ଲୋକେ ଧୀରେ ଧୀରେ ଏ ବ୍ୟବସ୍ଥା ସ୍ୱେଚ୍ଛାଚାରୀ ସରକାରକୁ ପ୍ରତ୍ୟାଖ୍ୟାନ କରିବେ। କିନ୍ତୁ ସ୍ଥିତିରେ ସେମିତି କିଛି ପରିବର୍ତ୍ତନ ହେଲାନି। ପଞ୍ଚାୟତ ନିର୍ବାଚନରେ ରିଫ୍ଲେକ୍ସନ ଟିକେ ବି ତ ହେଲାନି।
ନାଇଁ, ଦେଖନ୍ତୁ, ଯାହା ସତ୍ୟ ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ। ମୁଁ ମୂଳରୁ ବି କହିଛି ଯେ ନିର୍ବାଚନୀ ଯେଉଁ ଫଳାଫଳରେ ହୁଏତ ସଫଳତା ନ ପାଇପାରିବ, କିନ୍ତୁ ତା ଅର୍ଥ ନୁହେଁ ଯେ ଗୋଟେ ରେସ୍ପନ୍ସିବଲ ପଲିଟିକାଲ ଅର୍ଗାନାଇଜେସନ ବା ପାର୍ଟି ହିସାବରେ ଆମେ ଆମ ଦାୟିତ୍ୱରୁ ବା ଆମର ଯେଉଁ କର୍ତ୍ତବ୍ୟରୁ ଓହରିଯିବୁ। କଥା ହେଉଛି ଯେ ଲୋକ ବିଜେପି ବନ୍ଧୁମାନେ ଯାହା କହୁଛନ୍ତି ତାକୁ ଲୋକ ବିଶ୍ୱାସକୁ ନେଉନାହାନ୍ତି, ତେଣୁକରି ହୁଏତ ଫଳାଫଳ ହେଉଛି। ମୋତେ ଲାଗୁଛି ଯେ ଆପଣ କୁହନ୍ତୁ ଯେ ଆପଣ ଯେଉଁ ସରକାରକୁ ଆକ୍ଷେପ କରିବେ, ଯେଉଁ ସରକାରକୁ ଆପଣ କହିବେ ବଙ୍ଗୋପସାଗରରେ ଫିଙ୍ଗିଦେବା, ଯେଉଁ ସରକାରକୁ ଆପଣ କହିବେ ଯେ ପୋଡ଼ା ଟ୍ରାନ୍ସଫର୍ମର, ଯେଉଁ ସରକାରକୁ ଆପଣ କହିବେ ଯେ ଏ ସରକାର ମନ୍ତ୍ରୀମାନେ ନିଶ୍ଚିତ ଭାବରେ ଦୁର୍ନୀତିଗ୍ରସ୍ତ ଏବଂ ଜେଲରେ ଜାଗା ହେବନି। ପୁଣି ସେଇ ଲୋକମାନଙ୍କ ଠାରୁ, ସେଇ ଦଳମାନଙ୍କ ଠାରୁ ଆପଣ ସମର୍ଥନ ନେବେ। ଆପଣ ରାଷ୍ଟ୍ରପତି ପାଇଁ, ଉପରାଷ୍ଟ୍ରପତି ପାଇଁ, ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ, ଆପଣଙ୍କର ରାଜ୍ୟସଭାକୁ ଗୋଟେ ସାଂସଦ ପଠେଇବା ପାଇଁ ସେଇ କରପ୍ଟ ଲୋକମାନଙ୍କର, ସେଇ କରପ୍ଟ ଦଳର ଯେତେବେଳେ ସମର୍ଥନ ଆପଣ ଲୋଡ଼ିବେ ବା ନେବେ, ତାହେଲେ ଲୋକ ତ ଆପଣଙ୍କୁ ବିଶ୍ୱାସକୁ ନେବେନି। ତେଣୁ ମତେ ଲାଗେ ଯେ ବିଜେପି ଆଉ ବିଜେଡିର ଏଇ ଯୋଉ ମିଛ ନାଟକ ଚାଲିଛି।
ଆପଣଙ୍କୁ ଏବେ ବି ଲାଗୁଛି ସେ ନାରେଟିଭ୍ସରେ ଆପଣ ଏବେ ବି ଅଛନ୍ତି ଯେ ମିଛ ନାଟକ ଚାଲିଛି ଏସବୁ?
ଅବଭିୟସଲି ମିଛ ଆଜ୍ଞା, ଏଇଟା ଗୋଟେ ବଡ଼ ନାଟକ। ଏ ନାଟକ ହଉଛି ଟୋଟାଲ ନାରେଟିଭ୍ସଟାକୁ ଦି ଜଣ ଭିତରେ କନଫାଇନ୍ ରଖିବା, ଜନମତକୁ ବିଭ୍ରାନ୍ତ କରିବା, ଭୋଟ ବେଳେ ଏମିତି ପରସ୍ପର କାଦୁଅ ଫିଙ୍ଗା ଫିଙ୍ଗା, ଭୋଟ ପରେ ଡବଲ ଇଞ୍ଜିନ କରିବା, ଡବଲ ଇଞ୍ଜିନ କରିବା ହଉଛି ତ ସେଇଟା।
ଆଚ୍ଛା, ତାହେଲେ ତ ଆପଣଙ୍କୁ ଲୋକ ଭରସା କରିବା କଥା, ଆପଣ ତ ଲୋକଙ୍କୁ ବୁଝେଇ ଦେବା କଥା।
ନାଇଁ, ଲୋକଙ୍କ ପାଖରେ ଏ ବାର୍ତ୍ତାକୁ ନେଇକରି ପହଞ୍ଚେଇବା ଆଉ ଏବେ ଯୋଉ ଛଦ୍ମ ମୁଖା ପିନ୍ଧାଧାରୀ ଯୋଉମାନେ ଅଛନ୍ତି ସେମାନଙ୍କୁ ଅନମାସ୍କ କରିବା ପାଇଁ ଯୋଉ ଚ୍ୟାଲେଞ୍ଜେସ୍ ଅଛି, ସେ ତାକୁ ଆମେ ପରଫର୍ମ କରିବାରେ, ଏକ୍ଜିକ୍ୟୁଟ କରିବାରେ, ଲୋକଙ୍କ ପାଖକୁ ନେବାରେ ନିଶ୍ଚିତ ଭାବରେ ଆମେ ଆକ୍ସେପ୍ଟ କରୁଛୁ ଯେ ଯୋଉ ଦୁର୍ବଳତା ଆମେ, ହଁ, ୟେସ୍, ଆମେ ଦୁର୍ବଳତା ରହିଛି, ସେ ଦୁର୍ବଳତାକୁ we are trying to overcome it.
ବିଫଳ ହେଇଛନ୍ତି। Okay, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଟିକେ ଆପଣ ଛୋଟିଆ ରିଆକ୍ସନ ଦେଇଦିଅନ୍ତୁ ଯୋଉ କଥା ଅମିୟ ପାଣ୍ଡବ କହିଲେ।
ଦେଖନ୍ତୁ, ଆପଣ ବେଳେ ବେଳେ ଆପଣ କ'ଣ ହୁଏ ନା, ବିଭିନ୍ନ ଆଜିକାଲି କର୍ପୋରେଟ ହାଉସରେ ଆପଣଙ୍କ କମ୍ପ୍ଲେନ ଯେତେବେଳେ ଦଉଛନ୍ତି, ସେତେବେଳେ ଫୋନରେ ଆସୁଛି, ଯଦି ଅମୁକେଇ ଆବଶ୍ୟକତା ଆପଣଙ୍କର ଥାଏ ତାହେଲେ 1 ଦବାନ୍ତୁ, ଯଦି ସମୁକେଇ ଆପଣଙ୍କର ଆବଶ୍ୟକତା 2 ଦବାନ୍ତୁ, ଯଦି ତାହା ଆପଣଙ୍କର ଆବଶ୍ୟକ 3 ଦବାନ୍ତୁ।
ଯେ ମିଛ ନାଟକ ଇଏ।
ଏଇ ଯୋଉ ପ୍ରକାରର ବ୍ୟବସ୍ଥା, ଇଏ ହେଉଛି କଂଗ୍ରେସର ବର୍ତ୍ତମାନ ରାଜନୈତିକ ବ୍ୟବସ୍ଥା। କଂଗ୍ରେସକୁ ଆପଣ ଆଜି ସାମ୍ପ୍ରତିକ ପରିସ୍ଥିତିରେ କହିବେ ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟାଏ ଆନ୍ଦୋଳନକାରୀ ଯୁବକମାନଙ୍କୁ 307 ଦଫା ଭଳିଆ ସଙ୍ଗୀନ ଦଫାରେ ଜେଲ ଭିତରକୁ ପଠାଇଛି, ସେମାନେ କିନ୍ତୁ ଆପଣଙ୍କୁ କହିବେ 1 ଦବାନ୍ତୁ, ଡବଲ ଇଞ୍ଜିନ, 2 ଦବାନ୍ତୁ, ରାଷ୍ଟ୍ରପତି କଥା। କିନ୍ତୁ ଯୋଉଦିନ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଠାରୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲା, କୌଣସି ପ୍ରକାରର ଅନୁରୋଧ ନ କରିଥିବା ସତ୍ତ୍ୱେ କଂଗ୍ରେସ ଯୋଉ ଆଗଭର ହେଇକି ତାଙ୍କୁ ସମର୍ଥନ ଦେଇକରି ସେ ସମୟରେ ସରକାରକୁ ସୁରକ୍ଷା ଦେଇଥିଲା, ସେ କଥା କଂଗ୍ରେସର ବନ୍ଧୁମାନେ ଭୁଲି ଯାଇଛନ୍ତି। ବର୍ତ୍ତମାନ ଘଟଣା ହେଉଛି ଯେ ଆଜି ଯଦି ବିଜୁ ଜନତା ଦଳର ତାନାଶାହୀ, ହିଟଲରୀ ଯାହା ଯାହା କଥା କହୁଛନ୍ତି, ଜଣେ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଜଣେ ପୋଲିସ କର୍ମୀ ଆଜି ହତ୍ୟା କରିଛି, ଏହା ପ୍ରକାର ଜଘନ୍ୟ କାଣ୍ଡ ଓଡ଼ିଶା ରାଜନୀତିରେ ଘଟି ନଥିଲା। ଏବଂ ତାର ପ୍ରତିବାଦ କରିବା ପାଇଁ ଯେତେବେଳେ ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଆସୁଛି, ସେତେବେଳେ କଂଗ୍ରେସର ସେଇ ପୁରୁଣା ନମୁନା, ଦୟାକରି 1 ଟିପନ୍ତୁ, 2 ଟିପନ୍ତୁ, 3 ଟିପନ୍ତୁ, ଜନସାଧାରଣ ସବୁ ଦେଖୁଛନ୍ତି। ସାରା ଓଡ଼ିଶାରୁ ଯୁବକ ସମାଜ ଆସିକରି ରାଜରାସ୍ତାରେ ଲଢ଼େଇ ପାଇଁ ତିଆର ହଉଛି।
ଯେ ଏଥର ଆପଣ କୋଉ ସୁଇଚ୍ ଚିପିବେ?
ସେତେବେଳେ
ଏଥର ଆପଣ କୋଉ ସୁଇଚ୍ ଚିପିବେ ବିଜେଡି ବିରୋଧରେ?
ଆପଣ ତ ଦେଖୁଛନ୍ତି ନା, ପ୍ରତ୍ୟେକ ଘଟଣାରେ ପ୍ରତ୍ୟେକ ଯୋଉ ଆଣ୍ଟି ପିପଲ ଆକ୍ଟିଭିଟିଜ ଅଛି ବା ପଲିସିଜ ଅଛି ସରକାରଙ୍କର, ଯୋଉ ତାନାଶାହୀ ଅଛି, ଯୋଉ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି, ବିଶେଷ କରିକିରି ଜଣେ ମନ୍ତ୍ରୀ ହତ୍ୟା ହେଇଯାଉଛନ୍ତି ଆଜ୍ଞା, ସେଇ ପ୍ରକାରର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରତ୍ୟେକ ସ୍ଥିତିରେ ଏବଂ ସାମ୍ପ୍ରତିକ ଘଟଣାକୁ ନେଇକି ଆମେ ଆଗକୁ ଯାଉଛୁ। ଆମେ ମେକାନାଇଜଡ, କମ୍ପ୍ୟୁଟରାଇଜ ନେଉ ଯେ 1 ଟିପନ୍ତୁ, 2 ଟିପନ୍ତୁ, 3 ଟିପନ୍ତୁ।
ଯେ ଆପଣଙ୍କ ପାଖରେ କ୍ଷମତା ନାହିଁ, ତେଣୁ ଆପଣ ଜଗି ରଖିକି କେତେବେଳେ ଆନ୍ଦୋଳନ, ବିକ୍ଷୋଭ ଏବଂ ପ୍ରତିବାଦ କରନ୍ତୁ। 307 ଦଫା ଲାଗିଲାଣି, ପୁଣି ଆଗକୁ ଆହୁରି ସଙ୍ଗୀନ ଦଫା ବି ଲାଗିପାରେ।
ଭବାନୀ ବାବୁ,
ମାପି ଚୁପିକିରି ପ୍ରତିବାଦ ଏବଂ ଆନ୍ଦୋଳନ କରନ୍ତୁ ଏଥର। ପ୍ରଦ୍ୟୁମ୍ନ ଶତପଥୀ, ହଁ,
ଭବାନୀ ବାବୁ, ଭବାନୀ ବାବୁ, ଏ ଯୋଉ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଓଡ଼ିଶାରେ ଆପଣ ଦେଖୁଛନ୍ତି ନା, ଇଏ 30 ବର୍ଷର ଛାତ୍ର ଆନ୍ଦୋଳନରୁ ତିଆରି ହେଇଥିବା ଇଏ ହେଉଛି ଦଳ।
କିନ୍ତୁ ଏମିତି ଦଫା ଲାଗୁନଥିଲା ଆଗରୁ।
ଏମାନେ ମୁଣ୍ଡରେ କଫିନ ବାନ୍ଧିକିରି ବାରମ୍ବାର ଲଢ଼େଇ କରିଛନ୍ତି ଏବଂ ଜେଲ ଭିତରୁ ଏ ଦଳର ତିଆରି ହେଇଛି, ଏ ଦଳର ନେତୃତ୍ୱ ତିଆରି ହେଇଛି।
କଂଗ୍ରେସ ପୁଣି ସେଇ କଥା କହିବ, କଂଗ୍ରେସ ପୁଣି କହିବ ଦେଶକୁ ଆମେ ସ୍ୱାଧୀନତା ଦେଇଛୁ।
ୟାଙ୍କୁ ଧମକ ଚମକ ଦେଇକିରି ଆପଣ ଆଜ୍ଞା, ଦେଶ ସ୍ୱାଧୀନ ହେଲା ବେଳକୁ ସେଇ 1 2 3 କହିବେ, 1 2 3।
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଏଇ ଘଟଣା ବର୍ତ୍ତମାନ ଏକ ରାଜନୈତିକ ତିକ୍ତତାକୁ ଜନ୍ମ ଦେଉଛି। ବିବାଦ ଆହୁରି ଆଗକୁ ମଧ୍ୟ ବଢ଼ିବ। ନିର୍ବାଚନ ତ ଆରମ୍ଭ ବି ହେଇନି, ବର୍ଷେ ପାଖାପାଖି ବାକି ରହିଛି ନିର୍ବାଚନକୁ କୁହାଯାଉଛି ନା, ଇଏ ମାନେ ନିର୍ବାଚନ ଆଗୁଆ ହେବାର ଇଏ ସଂକେତ ଏଇଠୁ ମିଳିଯାଉଛି।
ଶୁଣନ୍ତୁ, ଆଗାମୀ ବର୍ଷଟି ଗୋଟେ ରାଜନୈତିକ ସୁଆଙ୍ଗ ଆପଣମାନେ ଦେଖିବେ ଏବଂ ଆପଣମାନଙ୍କୁ ଭଲ ଖୋରାକ ମିଳିବ, ଆପଣମାନେ ଆଲୋଚନା କରିବେ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। ଏବଂ ସେ ନାଟକର ନାମ ହବ ଅଙ୍ଗୁଳି ସନ୍ଧିରେ ମଳି, ଭିତରେ ଭିତରେ ସଲା ସୁତୁରା, ଉପରେ ଉପରେ କଳି। ଆପଣ ଏଇଠି ସତ୍ୟବ୍ରତ ବାବୁ କହିଲେ, ଯେତେବେଳେ କଂଗ୍ରେସ ଦଳର କିଛି ବ୍ୟକ୍ତିଙ୍କ ଉପରେ ଅଣ୍ଡା ମାଡ଼ରେ 307 ଲାଗିଲା, ସେତେବେଳେ କୁଆଡ଼େ ସମସ୍ତେ କାହିଁ ଗଲେ, ବିରୋଧ କଲେନି?
ଆଜ୍ଞା,
ଏ ଗୋଟେ ଅଗଣତାନ୍ତ୍ରିକ କଥା। ଆପଣ ଦେଖନ୍ତୁ, ଆମର ଗୋଟେ ଏବେ ଓଡ଼ିଶାର କ୍ଷମତା ରାଜନୀତିରେ ଏଭଳି ହେଇଛି, ଗୋଟିଏ ଚର୍ଚ୍ଚିତ ଘଟଣାର ମୃତ୍ୟୁ ହୁଏ ଅନ୍ୟ ଏକ ଚର୍ଚ୍ଚିତ ଘଟଣା ଆସିଲା ପରେ। ଆପଣ ମମିତା ମେହେର ସମୟରେ ଯେଉଁଭଳି ଭାବରେ ବିରୋଧ ଦଳ ଭୂମିକା ନେବା କଥା ସେ ନେଇଛି କି? ଆପଣ ପରୀଠୁ ଆରମ୍ଭ କରି କୋଟିଆ ଉପରେ ଆନ୍ଧ୍ରର ଦାଦାଗିରିଠୁ ଆରମ୍ଭ କରି ଓଡ଼ିଶାର ଖଣିଜ ସମ୍ପଦ ଲୁଟ୍ଠୁ ଆରମ୍ଭ କରି ଆପଣ ଓଡ଼ିଶା ମହାନଦୀଠୁ ଆରମ୍ଭ କରି ଯେତେ ଓଡ଼ିଶାର ଜନଜୀବନ, ଓଡ଼ିଶାର ଖାଉଟି ବଜାରରୁ ଓଡ଼ିଆ ଉତ୍ପାଦନର ମୃତ୍ୟୁ, ଇଏ ସବୁ ଯୋଉ ବିଭିନ୍ନ ବିଗତ ଆପଣ 4 ବର୍ଷ ଭିତରେ ବିରୋଧୀ ଦଳ ଯୋଉଭଳି ଭାବରେ ଆକ୍ରମଣାତ୍ମକ ଭୂମିକା ନେବା କଥା ଏବଂ ତାର ଭୂମିକା କେବଳ ନୁହେଁ, ଜନଚେତନା ଜାଗ୍ରତ କରି ଗୋଟିଏ ନିର୍ଣ୍ଣାୟକ ସ୍ଥିତିକୁ ଆସିବା।
ଆଉ ଆକ୍ରମଣାତ୍ମକ ଭୂମିକା ନେଲେ ପା 307 ଦଫା ହେଇଯାଉଛି। କେତେ ଦଫା ଲାଗିଛି ମୋ ପାଖରେ ହିସାବ ଅଛି।
ମୋ କଥା ଶୁଣନ୍ତୁ,
ହଁ।
ଏପର୍ଯ୍ୟନ୍ତ ଶୁଣନ୍ତୁ, ଏପର୍ଯ୍ୟନ୍ତ ଗଣତନ୍ତ୍ରର ପବିତ୍ର ମନ୍ଦିର ଓଡ଼ିଶା ବିଧାନସଭାରେ ଆପଣ ଭବାନୀ ବାବୁ ଦୀର୍ଘ ଦିନର ଜଣେ ସଞ୍ଚାଳକ, ବରିଷ୍ଠ ସାମ୍ବାଦିକ, ଆପଣ କୁହନ୍ତୁ କୋଉ ଗୋଟିଏ ଅଧିବେଶନ ତାର ନିର୍ଦ୍ଧାରିତ ଅବଧି ପୂରଣ କରିଛି? କଣ କରିଛନ୍ତି ବିରୋଧୀ ଦଳମାନେ? ବରଂ ଯେତେବେଳେ ଆସିଛି ବେଦାନ୍ତ ଆଲୋଚନା ଆସିଛି, ସେତେବେଳେ ସମସ୍ତେ ମିଶିକିରି ବିଧାନସଭାକୁ ମୁଲତବୀ କରିଛନ୍ତି। ତେଣୁ ଓଡ଼ିଶା ଏଭଳି ଏକ ସ୍ଥିତିରେ ଅଛି ଆଜି। ଆପଣ ଦେଖନ୍ତୁ, ଇଏ ନେତାମାନେ ଯେତେବେଳେ ଅଭିନୟ କଲେ, ଅଭିନେତାମାନେ ନେତା ହେଲେଣି। ଏବଂ ସବୁଠାରୁ ଦୁର୍ଭାଗ୍ୟ, ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ଅଭିନୟ କଲାଣି। ଜଣେ ଜଣକୁ କହୁଛି ତୁ ଧଳା ରୁମାଲ ବାନ୍ଧି ଦିଏ, ମିଛରେ ମୁଣ୍ଡ ବୁଲି ହେଇଯା ପଡି।
ନାଇଁ, ଏଇ ଯୋଉ ରାଜ୍ୟରେ ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ନବ ଦାସ ହତ୍ୟାକାଣ୍ଡ ମାମଲା, ଇଏ ଗୋଟେ ସରକାରକୁ ପତନ କରିବା ପାଇଁ ବାଟ ଫିଟେଇବ ଏବଂ ଏହା ଅଞ୍ଜନା ମିଶ୍ର ଭଳି ଘଟଣା ହେବ ଆଗାମୀ ଭବିଷ୍ୟତରେ।
ଦେଖନ୍ତୁ, ଅଭିନୟଟା କୋଉ କ୍ଷେତ୍ରକୁ ଗଲାଣି।
ଇଏ ହେଉଛି ରାଜନୀତି ସମୀକ୍ଷକଙ୍କ ମତ। ଆପଣଙ୍କ ଭଳିଆ ରାଜନୀତି ସମୀକ୍ଷକ ସେମିତି କିଛି ପୂର୍ବାନୁମାନ ଏବଂ ଆକଳନ ଅନୁମାନ କରିପାରୁଛନ୍ତି କି?
ଅଞ୍ଜନା ମିଶ୍ରଠୁ ଆରମ୍ଭ କରି ବିଳାସୁଣୀ ଧର୍ଷଣଠୁ ଆରମ୍ଭ କରି ଛବିରାଣୀ କଥା ମୁଁ କହିବାକୁ ଚାହୁଁନି।
ହଁ।
ପରବର୍ତ୍ତୀ ସମୟରେ କେତେ ଅଞ୍ଜନା ହେଲେଣି, କେତେ ବିଳାସୁଣୀ ହେଲେଣି, ଅବଶେଷରେ ଆପଣ ପରୀଠୁ ଅର୍ଚ୍ଚନା ନାଗ ପର୍ଯ୍ୟନ୍ତ ଘଟଣା ଆପଣ ଦେଖିଲେଣି।
ହଁ। ହଁ। ହୁଁ।
ଯୋଉଭଳି ଭାବରେ ଗୋଟେ ବିରୋଧୀ ଦଳ ଗଣତାନ୍ତ୍ରିକ ଉପାୟରେ ୟାକୁ ପ୍ରତିବାଦ କରି ଏକ ନିର୍ଣ୍ଣାୟକ ଆନ୍ଦୋଳନକୁ ଏକ ନିର୍ଣ୍ଣାୟକ ମୋଡ଼କୁ ନେବା ପାଇଁ କୋଉ ଥରେ ଗୋଟିଏ ଆନ୍ଦୋଳନ ଆପଣ କହନ୍ତୁ ସଫଳ ହେଇଛି?
ହୁଁ। ହଁ। ଓକେ।
ଗୋଟିଏ ଆନ୍ଦୋଳନରେ କୋଉ ଗୋଟିଏ ଆନ୍ଦୋଳନ ସଫଳ ହେଇଛି?
ହୁଁ। ଓକେ, ଏ ବାବଦରେ ଉତ୍ତର ରଖିବେ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଯେ ଯଦି ପରୀ ମାମଲା ହଉ, ଅମିୟ ପାଣ୍ଡବ ମଧ୍ୟ ସେଇ ପ୍ରସଙ୍ଗରେ ଉତ୍ତର ରଖିବେ।
କିଛି ଆପଣ ଦେଖିବେ ଏଇ ଯୋଉ ଆଜିର ଯୋଉ ଘଟଣା,
ପରୀ, ମମିତା ଏବଂ ମାହାଙ୍ଗା ଡବଲ ମର୍ଡର ମାମଲାରେ ମଧ୍ୟ ଯେତେବେଳେ ଆପଣ ଆନ୍ଦୋଳନ କରୁଥିଲେ, ପ୍ରତିବାଦ କରୁଥିଲେ, ବିକ୍ଷୋଭ କରୁଥିଲେ, ଏହାକୁ ଗୋଟେ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଆଣି ଆପଣ ନ୍ୟାୟ ପ୍ରଦାନ କରିପାରିଲେ ନାହିଁ। ସେଇଥିପାଇଁ ବୋଧହୁଏ ସରକାର ମଧ୍ୟ ହୃଦବୋଧ କରିସାରିଲେଣି ଏବଂ ଅଭ୍ୟସ୍ତ ହେଇଗଲେଣି ଏସବୁ ଆନ୍ଦୋଳନ ଏବଂ ପ୍ରତିବାଦ ଏବଂ ବିକ୍ଷୋଭରେ। ସତ୍ୟବ୍ରତ ପଣ୍ଡା, ଆପଣ ଉତ୍ତର ରଖନ୍ତୁ ଯେ ଯେଉଁ କଥା ପ୍ରଦ୍ୟୁମ୍ନ ଶତପଥୀ ଅଭିଯୋଗ ଆଣିଲେ ଯେ ବିରୋଧୀ ଏପର୍ଯ୍ୟନ୍ତ ଗୋଟେ ପ୍ରସଙ୍ଗକୁ ଜାବୁଡ଼ି ଧରି ତାକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ପହଞ୍ଚେଇ ପାରିଲାନି, ସେ ପରୀ ମାମଲା ହଉ, ସେ ମମିତା ମେହେର ମାମଲା ହଉ, ସେ ମାହାଙ୍ଗା ଡବଲ ମର୍ଡର ମାମଲା ମଧ୍ୟ ହଉ।
ସମସ୍ତ ସମ୍ମାନର ସହିତ ପ୍ରଦ୍ୟୁମ୍ନ ବାବୁ ଯେଉଁ କଥା କହିଲେ ତା ଉପରେ ମୁଁ ଗୋଟିଏ ଦୁଇଟି ଦେବା ପାଇଁ ଚାହୁଁଛି ମୋର ରିଆକ୍ସନ୍।
ହୁଁ।
ପ୍ରଥମ କଥା, ସିଏ କହିଲେ ଯେ ବିଧାନସଭା ଚାଲୁନାହିଁ।
ହୁଁ।
ସେ ଜଣେ ଦକ୍ଷ ସାମ୍ବାଦିକ, ଅନେକ ଦିନ ହେଲାଣି ରାଜନୀତି ଏବଂ ବିଧାନସଭାର କାର୍ଯ୍ୟକ୍ରମକୁ ସେ ଲକ୍ଷ୍ୟ କରୁଛନ୍ତି, ବିଧାନସଭାର ନିୟମ କାନୁନ ଜାଣିଛନ୍ତି।
ହୁଁ। ହୁଁ।
ବିଧାନସଭା ଚଲେଇବାର ଦାୟିତ୍ୱ କାହାର?
ହୁଁ।
ତା ହେଉଛି ସରକାରୀ ଦଳର, ସରକାରଙ୍କର।
ଆଉ ବିରୋଧ ସହଯୋଗ କରିବା ମଧ୍ୟ ବିରୋଧୀଙ୍କ ଦାୟିତ୍ୱ।
ବିରୋଧୀ କିଭଳି ସହଯୋଗ ବିରୋଧୀ ଦଳର ନିଆଯିବ, କିଭଳି ହାଉସକୁ ଚଲାଯିବ, ତାହା ଦାୟିତ୍ୱ ହେଉଛି ସରକାରଙ୍କର, ସରକାରୀ ଦଳର।
ହଁ।
ଆଚ୍ଛା, ସରକାରୀ ଦଳ ବିଧାନସଭା ଚଲେଇ ପାରିବେ ନାହିଁ, ସେଥିପାଇଁ ଦାୟୀ ହେବ ବିରୋଧୀ ଦଳ।
ହଁ।
ଏବଂ ବିଭିନ୍ନ ପ୍ରସଙ୍ଗ ଯାହା ମାଟି ତଳେ ଲୁଚି ଯାଇଥାନ୍ତା, ଯାହା ସବୁଦିନ ପାଇଁ କବର ନେଇଥାନ୍ତା, ସେ ସବୁ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛି ଭାରତୀୟ ଜନତା ଦଳ।
ହୁଁ। ହୁଁ।
ତେଣୁ ଭାରତୀୟ ଜନତା ଦଳ ବିଫଳ।
ହୁଁ।
ନିର୍ଣ୍ଣାୟକ ମୋଡ଼ କାହାକୁ କୁହାଯାଏ ରାଜନୀତିରେ ଏବଂ ଆନ୍ଦୋଳନରେ, ତାହା ମୁଁ ଜଣେ ଆନ୍ଦୋଳନଜୀବୀ ଯୁବକ ଅବସ୍ଥାରେ ମୁଁ ଜାଣିପାରୁନାହିଁ ଯେ କାହାକୁ କୁହାଯାଏ ନିର୍ଣ୍ଣାୟକ ମୋଡ଼। କେବେ ନିର୍ଣ୍ଣାୟକ ମୋଡ଼ ନେଇଛି ଓଡ଼ିଶାରେ କୌଣସି ରାଜନୈତିକ ଆନ୍ଦୋଳନ ମୁଁ ଜାଣିନାହିଁ। ତା ଇତିହାସ ଯଦି ଜଣାଥିବ ପ୍ରଦ୍ୟୁମ୍ନ ବାବୁ କହିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆଜି ଯଦି ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ ନେବା, ନବବାବୁଙ୍କର ହତ୍ୟାକାଣ୍ଡକୁ, ତାହେଲେ ଗୋଟିଏ ପଟେ ହେଉଛି ବ୍ୟବସାୟିକ ଚକ୍ରାନ୍ତର କଥା ଉଠୁଛି, ଆଉ ଗୋଟେ ଆଡ଼େ ରାଜନୈତିକ ଚକ୍ରାନ୍ତର କଥା ଉଠୁଛି, ଆଉ ଗୋଟେ ଆଡ଼େ ବ୍ୟକ୍ତିଗତ ଆକ୍ରୋଶର କଥା ପଡୁଛି।
ଆଜ୍ଞା।
ଏଇ ଯୋଉ ତିନିଟି ପାଖରେ ତିନିମୁଖୀ ଯୋଉ ଜାଗା ହେଇଛି, ଏ ତିନିମୁଖୀ ଜାଗା ଉପରେ ଠିଆ ହେଇ ଭାରତୀୟ ଜନତା ପାର୍ଟି ଆଜି ଯୋଉ ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିବା ପରିସ୍ଥିତି ବିରୁଦ୍ଧରେ ନିଜର ସ୍ୱରକୁ ଶାଣିତ କରୁଛି, ନିଜେ ରାଜରାସ୍ତାକୁ ଆସିକି ଲଢ଼େଇ କରୁଛି, ମୁଁ ଭାବୁଛି ପ୍ରଦ୍ୟୁମ୍ନ ବାବୁଙ୍କ ଭଳି ବୁଦ୍ଧିଜୀବୀଙ୍କ ପାଇଁ ଏହା ଭଲ ହବ ଯେ ଏ ପ୍ରକାର ଆନ୍ଦୋଳନକୁ ନୈତିକ ସମର୍ଥନ ଦିଅନ୍ତୁ ଏବଂ ସବୁଗୁଡାକୁ ଆଙ୍ଗୁଳି ମେଳି ଏବଂ ସେ ଯୋଉ କଣ କୋଳାକଳି ସେଇ ପ୍ରକାର ବକ୍ତବ୍ୟ ଭିତରେ ନ ବାନ୍ଧିକିରି, ସେଇ ପ୍ରକାର ବକ୍ତବ୍ୟ ଭିତରେ ନ ବାନ୍ଧିକିରି ଆଜିକାର ଯୋଉ ରାଜନୈତିକ ପରିସ୍ଥିତି, ସେ ରାଜନୈତିକ ପରିସ୍ଥିତିକୁ ସଠିକ ଭାବରେ ସେ ବୁଝିବା ଦରକାର ଏବଂ ଏ ଆନ୍ଦୋଳନକୁ ନୈତିକ ସମର୍ଥନ ଦେବା ଦରକାର।
ପ୍ରଦ୍ୟୁମ୍ନ ଶତପଥୀ, ଆପଣ ଉତ୍ତର ରଖନ୍ତୁ ନାରେଟିଭ। ଓକେ, ଆପଣ ସମାଲୋଚନା କରନ୍ତୁ, ନୈତିକ ସମର୍ଥନ ଦିଅନ୍ତୁ।
ସତ୍ୟବ୍ରତ ସତ୍ୟଙ୍କ ମତ ସହିତ ମୁଁ କହୁଛି ଗୋଟିଏ, ଆପଣ ବିଧାନସଭା ଚାଲିଥିଲା, ଆପଣ ଜାଣିଛନ୍ତି ଯଦି ଆପଣଙ୍କ ଅଭିଯୋଗ ହେଉଛି ଏ ଚକ୍ରାନ୍ତ ହେଇଛି, ଏଥିରେ ପୋଲିସ ସମ୍ପୃକ୍ତ, ଶାସକ ଦଳ ସମ୍ପୃକ୍ତ ବୋଲି ଅଭିଯୋଗ କରୁଛନ୍ତି, ତାହେଲେ ବିଧାନସଭା ଭିତରେ ଅତୀତରେ ବିଧାନସଭା ଭିତରେ ଆପଣ ଧାରଣା ଦିଆଯାଇଥାନ୍ତା, ଯେପର୍ଯ୍ୟନ୍ତ ଏ ଘଟଣାର ସିବିଆଇ ତଦନ୍ତ ନ ହେଇଛି, ସରକାର ଘୋଷଣା ନ କରିଛନ୍ତି, ସରକାର ସୁପାରିଶ ନ କରିଛନ୍ତି, ଆମେ ବିଧାନସଭାରେ ଉଠିବୁ ନାହିଁ।
ହଁ।
ଆଜି ମୁଲତବୀର ପ୍ରଶ୍ନ ଉଠି ନଥାନ୍ତା। ବିଧାନସଭା ହେଉଛି ଗୋଟେ ଗଣତ ପବିତ୍ର ମନ୍ଦିର। କିଏ ମନା କରିଛି ଆପଣଙ୍କୁ? ଏକଥା କଣ କରାହେଇପାରିନଥାନ୍ତା? ଆପଣଙ୍କର ଯୋଉ ଓଡ଼ିଶା ବିଧାନସଭାର ବିଧାୟକ ମାନଙ୍କର ପଏଣ୍ଟ ଅଫ ଅର୍ଡର 35ର ଏ ଧାରାରେ ଏହା ଅଛି ନା ନାହିଁ? ଉଲ୍ଲେଖ ଅଛି ନା ନାହିଁ? ତାହେଲେ ସେଇ ଧାରାରେ ଆଗରୁ ଦେଖିତେ ଆପଣ ପଇସା ପଡ଼ିଥିଲା, ଗଣା ହେଉଥିଲା ଓଡ଼ିଶା ବିଧାନସଭା ସଚିବଙ୍କ ଟେବୁଲ ଉପରେ। ରାତିରେ ରାତି ରାତି ଧାରଣା ଦେଇଥିଲେ, ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ଆସିଥିଲା ନା ନାହିଁ? ତାହେଲେ କିଏ ମନା କଲା ବିରୋଧୀ ଦଳକୁ ଏ ସମସ୍ତ ଘଟଣାର ସିବିଆଇ ତଦନ୍ତ ଦାବି କରିବା ପାଇଁ? ଦାବି କରିକିରି ବିଧାନସଭାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେପର୍ଯ୍ୟନ୍ତ ନ ହୋଇଛି ବସିବା ପାଇଁ କିଏ ନ କହିଲା ବିରୋଧୀ ଦଳକୁ ଉଚ୍ଚ ନ୍ୟାୟାଳୟକୁ ଯାଇକିରି ସିବିଆଇ ତଦନ୍ତର ଦାବି କରିବା ପାଇଁ?
ବିରୋଧୀଙ୍କର ୟାକୁ ନେଇକରି ପୂର୍ବ ଅଭିଜ୍ଞତା ଏବଂ ଅନୁଭୂତି ଅଛି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଏକଥା ଭଲ ଭାବରେ ଆପଣ ଜାଣିଛନ୍ତି, ପରୀଠୁ ଆରମ୍ଭ କରି ମମିତା ମାହାଙ୍ଗା ପର୍ଯ୍ୟନ୍ତ ଘଟଣାରେ।
ଗୋଟେ ପ୍ରଶ୍ନ ଉଠୁଛି ଗଣତାନ୍ତ୍ରିକ। ନାଇଁ, ଶୁଣନ୍ତୁ, ଗଣତନ୍ତ୍ରରେ ବିରୋଧୀ ଦଳ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆପଣ ବିରୋଧୀ ଦଳ ଚାହିଁଲେ ଗୋଟିଏ ଶାସକ ଦଳକୁ ବୈଧାନିକ ଭାବରେ ବନ୍ଧନ କରିଦେବ ନାଗଫାସରେ। ସେ ବୈଧାନିକ ପ୍ରଜ୍ଞାଟାକୁ ବ୍ୟବହାର କରିବା ଉଚିତ।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯେଉଁ କଥା ପ୍ରଦ୍ୟୁମ୍ନ ଶତପଥୀ ଅଭିଯୋଗ ଆଣୁଛନ୍ତି ଯେ ବିରୋଧୀ ଯଦି ଚାହାନ୍ତେ, ଯଦି ପ୍ରସଙ୍ଗକୁ ଜାବୁଡ଼ି ଧରି ତାକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବାର ଯେଉଁ ସ୍କିଲ୍ ବା କଳା କୌଶଳ ଏପର୍ଯ୍ୟନ୍ତ ବିରୋଧୀ ଶିଖି ପାରୁନାହାନ୍ତି ବୋଲି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଅଭିଯୋଗ ଆଣୁଛନ୍ତି।
କିନ୍ତୁ ବୈଧାନିକ ପ୍ରଜ୍ଞା ନ ଉଦ୍ଧାର କରିକିରି ଆପଣ ଯୋଉଭଳି ଭାବରେ ପନ୍ଥା ଅବଲମ୍ବନ କରୁଛନ୍ତି, ସହଜ ଉପାୟ ଅଛି।
ମୁଁ ଏ ପ୍ରସଙ୍ଗରେ ଦୁଇଟି କଥା କହିବି। ପ୍ରଥମ କଥା ହେଲା ଯେ ସତ୍ତାକୁ ସବାଲ କିଆ ଯାତା ହେ, ତେଣୁ ଆମେ ସତ୍ତାରେ ଯିଏ ଅଛି ଏବଂ ତାର ଡ୍ୟୁଟିଜ୍ ଯାହା କରିବା କଥା କରୁନି, ତେଣୁ ତାକୁ ପ୍ରଶ୍ନ ପଚାରିବାର ମାନସିକତା, ମନୋବୃତ୍ତି ଟିକେ ତିଆରି ହେବା ଦରକାର। ତେଣୁ ମୋତେ ଲାଗେ ଯେ ସେଥିରେ ସାଧାରଣ ଜନତା ବିରୋଧୀ ଦଳ ସାଙ୍ଗରେ ଠିଆ ହେବା କଥା। କିନ୍ତୁ ଯିଏ ପ୍ରମୁଖ ବିରୋଧୀ ଦଳ, ସେ ଯଦି ତାର ଭୂମିକା ନ କରେ, ତାହେଲେ ଯାହା ହେବା କଥା ତାହା ହିଁ ହେଉଛି। ଆପଣ ନବୀନ ପଟ୍ଟନାୟକ ସରକାରଙ୍କୁ କାଠଗଡ଼ାରେ ଠିଆ କରିକିରି ଯେତେବେଳେ ଆକ୍ଷେପ କରୁଛନ୍ତି, ସେତେବେଳେ ଆପଣ 9 ବର୍ଷ ଧରି ଯେଉଁ ମଧୁଚନ୍ଦ୍ରିକା ତାଙ୍କ ସାଙ୍ଗରେ କରୁଥିଲେ, ଗୋଟିଏ ପୋଷ୍ଟରରେ 2 ଜଣଙ୍କର ଫଟୋ ଥିଲା, ଦୁଇଟାଙ୍କ ଚିହ୍ନା ଥିଲା, ପିପୁଲ ଷ୍ଟିଲ୍ ରିମେମ୍ବର ଇଟ୍। ଲୋକ ବିଶ୍ୱାସକୁ ନେଉନାହାନ୍ତି ଆଜ୍ଞା ଆପଣଙ୍କୁ। ଆପଣ ଯେତେ ଛାତି ବାଡ଼େଇକିରି ବାହାବା ନିଅନ୍ତୁ ଯେ ଆମେ ସଫଳତାରେ ଉତ୍ଫୁଲ୍ଲିତ, କିନ୍ତୁ ଲୋକ ଆପଣଙ୍କୁ ଗ୍ରହଣ କରୁନାହାନ୍ତି। ଏବଂ ଏଇ ଯୋଉ ଆଇନ ଶୃଙ୍ଖଳା କଥା ଯେତେବେଳେ ଆମେ କହୁଛୁ, ନାଇଁ ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଆମେ କରୁଛୁ ନା, ୟେସ୍ ଆମେ କରୁଛୁ, ଆପଣ ଅପେକ୍ଷା କରନ୍ତୁ।
ନା, ସିଏ ସଫଳତାରେ ଉତ୍ଫୁଲ୍ଲିତ ହେବା କଥା ନୁହେଁ, ଆପଣମାନେ ତ ବିଫଳତାରୁ ଶିକ୍ଷା ଲାଭ କରିବା ଉଚିତ ନା।
ମୁଁ ଖାଲି କହିବି ଯେ ଏଇ ଯୋଉ ଚିତ୍କାର କରୁଛନ୍ତି ଯେଉଁମାନେ, ନାଇଁ ନାଇଁ ଶୁଣନ୍ତୁ, ଆପଣଙ୍କୁ ଆମକୁ କାହିଁ କଷ୍ଟ ଲାଗିବ?
ଆପଣଙ୍କୁ କଷ୍ଟ ଲାଗିପାରେ, 23 ବର୍ଷ ହେଲା ଆମେ ଦେଖୁନୁ ଆପଣଙ୍କ ପ୍ରୟାସ। ହଁ
ଜନସାଧାରଣ ଯଦି ତାକୁ ଗ୍ରହଣ କରିବୁନି ଆମେ କିଏ?
ହଁ
ଆମେ ଆମ କାମ କରିବୁ, ସେଥିରୁ ବିଚ୍ୟୁତ ହବୁନି, ବିରତ ହବୁନି। କିନ୍ତୁ କଥା ହଉଛି ଯୋଉମାନେ ଏତେ ବଡ଼ ଚିତ୍କାର କରିଲେ, ସେମାନେ ଲୋକ ତାକୁ ଟ୍ରଷ୍ଟକୁ ନେଉନାହାନ୍ତି। ଏଇଟା ଚୋର କହୁଛି ଚୋରକୁ ଧର ଭଳିଆ ହେଇଯାଉଛି। ଯଦି ବିରୋଧୀ ଦଳର ନେତା ପୋଲିସକୁ ଧକ୍କା ମାରିବେ, ମହିଳା ପୋଲିସକୁ, ଯଦି ଯୋଉମାନେ ଏକଥା କହୁଛନ୍ତି ସେମାନେ ନିଜେ ପୁରା ତ୍ରିଶୂଳ ଧରିକିରି ବିଧାନସଭା ଭିତରେ ପଶି ଯାଇଥିଲେ, ସେମ୍ ପାର୍ଟି ସେମ୍ ଲିଡର୍ସ, ତେଣୁ ସେମାନଙ୍କୁ ଲୋକ କେମିତି ବିଶ୍ୱାସ କରିବେ ଆଇନ ଶୃଙ୍ଖଳା କଥା କହିବା ପାଇଁ?
ହଁ ହଁ ଆଚ୍ଛା,
ଏବଂ ସେଇ ଯୋଉ 9 ବର୍ଷ ଭିତରେ ଯାହା ଯାହା ବିଚ୍ୟୁତି ବିଲକ୍ଷଣ ଘଟିଛି, ଯୋଉ ଅବନତି ଘଟିଛି ଆଇନ ଶୃଙ୍ଖଳାକୁ ନେଇକରି ଏବଂ ସାମଗ୍ରିକ ଭାବରେ ରାଜନୈତିକ ଅବମୂଲ୍ୟାୟନ ଅବକ୍ଷୟ ଯୋଉ ହୋଇଛି, ଡିଜେନେରେସନ ଡିଗ୍ରେଡେସନ ଅଛି, ତା ପାଇଁ ମୋରାଲ ରେସ୍ପନ୍ସିବିଲିଟି ସେମାନେ ନେବେ କି ନାହିଁ? ଆମେ ଯେତେବେଳେ କ୍ଷମତା ହସ୍ତାନ୍ତର କରୁଛନ୍ତି,
ଆଉ ଆପଣଙ୍କ ବିରୋଧରେ ବି ତ ଅଭିଯୋଗ ଆସିଥିଲା ନବ୍ୟ ପାଣ୍ଡବ ଯେ ଆପଣଙ୍କର ସଭାପତି କିଏ ଚୟନ କରିବା, ସଭାପତି କୋଉ ଲେବୁଲରୁ ଚୟନ ହୁଏ, କୋଉ ସ୍ତରରୁ ଚୟନ ହୁଏ, ତାକୁ ନେଇକରି ଆପଣଙ୍କ ଦଳର ନେତାମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏକଥାକୁ ଆପଣ କାହିଁ ଭୁଲି ଯାଉଛନ୍ତି?
ନାଇଁ ମୁଁ ମନା କରୁନି।
ହଁ
ଯଦି ସେଇ କଥାଟା ଲୋକ ଗ୍ରହଣ କଲେ ଏବଂ ଲୋକ ଆମ ପ୍ରତି ଯୋଉ ସମର୍ଥନ ବା ଯୋଉ ଆଧାର କହିବା କଥା ତାହା ଯଦି ନହେଲା, ସେମ୍ କଥା ତ ଏଠି ମଧ୍ୟ ହଉଛି ନା।
ହଁ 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 ମାନେ ଏ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଡାଉଟ୍ କ୍ଲିୟର ହେଲାନି ଯେ ସମ୍ପର୍କ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଏବେ ବି ଅଛି।
ଏ ପୁରା ଦିଶୁଛି ଜଳ ଜଳ, ଡିଷ୍ଟିଙ୍କ୍ଟଲି ଭିଜିବୁଲ, ଏତେ କ୍ରିଷ୍ଟାଲ କ୍ଲିୟର ଅଛି।
ହଁ,
ତାପରେ ବି ଆମେ କଣ ବୁଝିବୁ? ଲୋକ ତ ଜାଣିଛନ୍ତି ନା।
ଏଇ ସମ୍ପର୍କ ଖୋଜି ଖୋଜି ଆପଣଙ୍କର ଲୋକ ସମ୍ପର୍କଟି ପଳେଇଲାଣି, ତାଙ୍କ ସମ୍ପର୍କ ଆପଣ ପାଉନାହାନ୍ତି।
ଲୋକ ନା ଆମର କାହିଁ ଲୋକ, ଆମର ଲୋକ ସମ୍ପର୍କ ଯୋଉମାନେ 120+ କେତେ କଥା ବଡ଼ ବେଲୁନ ପାଳଗଦାରେ ଠିଆ ହେଇକିରି ସ୍ୱପ୍ନ ଦେଖିବା, ବେଲୁନ ପର ପବନରେ ବେଲୁନ ଫୁଲେଇକିରି ଯୋଉମାନେ ଆତ୍ମରତିର ଆନନ୍ଦରେ ଆତ୍ମହରା ହୁଅନ୍ତି, ସେମାନେ they should realise the ground reality.
ହଁ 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 ତ Satyabrata Panda, Congress କିନ୍ତୁ କନଭିନ୍ସ ନୁହେଁ ଯେ ଆପଣ ଏଇ ଯୋଉ ଲଢ଼େଇ ଲଢୁଛନ୍ତି ଏଥିରେ ପ୍ରକୃତରେ ମାନେ ଆପଣଙ୍କର ଆନ୍ତରିକତା ୟା ପଛରେ ଅଛି।
ଭବାନୀ ବାବୁ, କଂଗ୍ରେସର କନଭିନ୍ସିଂ ଆଉ ନନ୍ କନଭିନ୍ସ ହେବା ଭିତରେ ଓଡ଼ିଶା ରାଜନୀତି କିଛି ଫରକ ଦେଖୁଛି ମତେ ଲାଗୁନାହିଁ। କାରଣ ଆଜି ଦେଖନ୍ତୁ, ଯୋଉ କଥା କହୁଛନ୍ତି ଯେ ବେଲୁନରେ ଚାଲୁଥିଲେ, ଆପଣ କୋଉଠି ଥିଲେ? ଆପଣଙ୍କୁ ତ ବିରୋଧୀ ଦଳ ଭାବରେ ରାଜ୍ୟବାସୀ ଠିଆ କରେଇଥିଲେ, କିନ୍ତୁ ଆପଣଙ୍କର କେଉଁ ଚରିତ୍ର ପାଇଁ ଆଜି ଆପଣ ବିରୋଧୀ ଦଳରେ ନାହାନ୍ତି, ତୃତୀୟ ଦଳକୁ ଚାଲି ଆସିଲେଣି? ସେ କଥା ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, କଂଗ୍ରେସ ଆଜି ଅଛି କୋଉଠି? ଆଜି ମଣ୍ଡି ଠାରୁ ଆରମ୍ଭ କରିକି ଆଇନ ଶୃଙ୍ଖଳା ପରିସ୍ଥିତି, କୌଣସି ପରିଘଟଣା ଠାରୁ ଅନ୍ୟାନ୍ୟ ଯେତେ ଯେତେ ସବୁ ଘଟଣା ଘଟି ଚାଲିଛି ଓଡ଼ିଶାରେ, ମାହାଙ୍ଗାରେ ଡବଲ ମର୍ଡର କେସ୍ ପର୍ଯ୍ୟନ୍ତ, କଂଗ୍ରେସ ଆଜି କେବଳ ନ୍ୟୁଜ ରୁମ୍ ଏବଂ କଂଗ୍ରେସ ଭବନ ଭିତରେ ଆବଦ୍ଧ ହେଇକି ରହିଛି।
ନା ଇଏ ଇମ୍ପାକ୍ଟ କାହିଁକି ଆମେ ଦେଖୁନୁ ସରକାର ଉପରେ? ଆପଣମାନେ ବହୁତ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଟାର୍ଗେଟ କରୁଛନ୍ତି, ୟାର ଇମ୍ପାକ୍ଟ ବା ପ୍ରଭାବ କାହିଁକି ଦେଖିବାକୁ ମିଳୁନାହିଁ?
ଆଜ୍ଞା ଦେଖନ୍ତୁ, ଏହାର ଇମ୍ପାକ୍ଟ ହୁଏତ ଆମେ ବିଧାନସଭା ସଂଖ୍ୟାରେ ଆମେ କନଭର୍ଟ କରିପାରିନାହୁଁ, ଟ୍ରାନ୍ସଲେଟ କରିପାରିନାହୁଁ।
ନା, କୌରବଙ୍କ ପାଖରେ ସଂଖ୍ୟା ଥିଲା, ପାଣ୍ଡବଙ୍କ ପାଖରେ ସଂଖ୍ୟା ନଥିଲା, ପ୍ରଭାବ ଥିଲା।
ନା ନା ନାଇଁ, କୁହନ୍ତୁ, ମୋ କଥା ଶୁଣି ସାରନ୍ତୁ। ଆପଣ ଦେଖନ୍ତୁ, ଆମେ କ୍ରମଶଃ ଉନ୍ନତି କରି ଚାଲିଛୁ।
ହଁ,
ଆମେ ଗୋଟାଏ ସାଇନ ବୋର୍ଡ ପାର୍ଟିରୁ ଆଜି ବିରୋଧୀ ଦଳ ନେତା ହେବା ପାଇଁ ଯାଇଛୁ। ଆଜି ରାଜନୈତିକ ଲୋକ ହିସାବରେ, ଗୋଟେ ରାଜନୈତିକ ଦଳ ହିସାବରେ ତାଙ୍କୁ ଆଘାତ କରୁନାହିଁ ଜଣେ ପୋଲିସ ସବ ଇନ୍ସପେକ୍ଟର ବିରୋଧୀ ଦଳ ନେତାଙ୍କୁ ଅସମ୍ମାନିତ କରିବା, କିନ୍ତୁ କଂଗ୍ରେସର ସ୍ୱର ସହିତ ସ୍ୱର ମିଳେ। ମୁଁ ଦେଖୁଛି ନରସିଂହ ବାବୁଙ୍କର ବିଭିନ୍ନ ବିବୃତ୍ତି, ମୁଁ ଦେଖୁଛି ତାଙ୍କର ଷ୍ଟ୍ରାଟେଜି ଦେଖୁଛି ବିଧାନସଭାରେ, ଏବଂ ସେ ଷ୍ଟ୍ରାଟେଜି ଗୋଟିଏ କଥା କହୁଛି ଯେ କଂଗ୍ରେସ ଯୋଉ ବିଜୁ ଜନତା ଦଳ ବିରୁଦ୍ଧରେ ଯୋଉ ପ୍ରସଙ୍ଗ ଉଠୁଛି, ସେ ପ୍ରସଙ୍ଗକୁ କିଭଳି ପାଣିଚିଆ କରିଦିଆଯିବ, କିଭଳି କନଭର୍ଟ କରିଦିଆଯିବ, କିଭଳି ଡାଇଭର୍ଟ କରିଦିଆଯିବ।
ନା, ମତେ ଟିକେ ବୁଝେଇ ଦିଅନ୍ତୁ, ମତେ ଟିକେ ସହଜରେ ବୁଝେଇ ଦିଅନ୍ତୁ। ଏଇ ଗୋପାଳ ଦାସ ଘଟଣାରେ ଯେତେବେଳେ ଆପଣ କହୁଥିଲେ ନବ ଦାସ ହତ୍ୟାକାଣ୍ଡ ମାମଲାରେ, ଗୋପାଳ କେସ୍ରେ ଆପଣ କହୁଥିଲେ ଯେ ପୋଲିସ କେମିତି ପୋଲିସର ତଦନ୍ତ କରିପାରିବ, ଆକୁ ନେଇକି ବଡ଼ ପ୍ରଶ୍ନ ଆପଣ ଉଠେଇଲେ। ଏବେ ତ ପୋଲିସ ବିରୋଧରେ ଆପଣ ଥାନାରେ ଏତଲା ଦେବେ, ତାହେଲେ କେମିତି ଆପଣ ଆଶା କରୁଛନ୍ତି ଯେ ପୋଲିସ ସଠିକ ତଦନ୍ତ କରିବ ବୋଲି?
ଆପଣ ମୁଁ ସେଟା ପ୍ରଥମରୁ ଉତ୍ତର ଦେଇଦେଇଛି ଯେ ଯେତେବେଳେ ଆମେ ଅଦାଲତର ଦ୍ୱାର ଠକ୍ ଠକ୍ କରିବା ପାଇଁ ଚାହୁଁଛୁ, ସେତେବେଳେ ଅଦାଲତ ସ୍ୱାଭାବିକ ଭାବରେ ପଚାରିବ ଯେ ଆପଣମାନେ ଆପଣଙ୍କର ଯେତେ ଆଭିନ୍ୟୁଜ ଅଛି ତାକୁ ଆପଣ ଆକ୍ସେସ୍ କରିଛନ୍ତି କି ନାହିଁ, ତାକୁ ଆପଣ ପରିସମାପ୍ତ କରିକିରି ଆସିଛନ୍ତି, କୋର୍ଟକୁ ସିଧାସଳଖ ଆପଣ ଯାଇପାରିବେନି।
ହଁ, ଏଇଭଳି ସବୁ କାର୍ଯ୍ୟକ୍ରମ କରିବା। ଆଚ୍ଛା, ହଁ, ତାହେଲେ ଆପଣ ପୋଲିସ ଠାରୁ କିଛି ବିଶେଷ ଆଶା କରୁନା, ତାମାନେ ପୋଲିସ ଠାରୁ ଆଉ ବିଶେଷ କିଛି ଆଶା କରୁନାହାନ୍ତି।
ପୋଲିସ ଠାରୁ କୌଣସି ଆଶା କରିବାର ନାହିଁ।
ହଁ, ଇଏ ନ୍ୟାୟାଳୟକୁ ଯିବା ପୂର୍ବରୁ ଏକ ପ୍ରକ୍ରିୟା।
ଆମେ ଅଦାଲତକୁ ଯିବୁ, ଅଦାଲତକୁ ଯିବା ପୂର୍ବରୁ ଏ ପ୍ରସ୍ତୁତି ଆରମ୍ଭ ହେଇଗଲା।
ଓକେ,
ଏବଂ ଯୋଉ ଯୁବକମାନେ ଯୋଉମାନେ ଭୁବନେଶ୍ୱର ଆସିଥିଲେ, ସାରା ଓଡ଼ିଶାରେ ବର୍ତ୍ତମାନ ଇରାଶିଷ ଅଛନ୍ତି ଜେଲ ଭିତରେ, ସାରା ଓଡ଼ିଶା ଯୁବ ମାନସର ସିଏ ଗୋଟାଏ ପ୍ରଚଣ୍ଡ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇକି ରହିଛନ୍ତି। ଆଜି ଟେଲିଫୋନ ଆସୁଛି ଓଡ଼ିଶାର ସବୁ ଜାଗାରୁ।
ଏବେ ଯେବେ ପ୍ରତିବାଦ ଆଉ ଆନ୍ଦୋଳନ କରିବେ, ଆଗ ସେ ଧଳା ସାର୍ଟ ଆଉ କଳା ପ୍ୟାଣ୍ଟ ପିନ୍ଧା ଯୁବକମାନଙ୍କୁ ଖୋଜନ୍ତୁ, ନହେଲେ ସେଇମାନେ ହିଁ ଡିଷ୍ଟର୍ବିଂ ଏଲିମେଣ୍ଟ, ଆଉ ତାକୁ ଆପଣ ପାଉନାହାନ୍ତି, ପୋଲିସ ବି ଆଇଡେଣ୍ଟିଫାଇ କରୁନି।
ନାଇଁ, ସେମାନେ ରହିବେ ସବୁବେଳେ। ଆଜ୍ଞା ଶୁଣନ୍ତୁ, ଆମେ ବିଧାନସଭାରେ ମଧ୍ୟ କଂଗ୍ରେସକୁ ଚିହ୍ନୁଛୁ, ବିଧାନସଭା ବାହାରେ ମଧ୍ୟ ଧଳା ସାର୍ଟ ବାଲାଙ୍କୁ ବି ଚିହ୍ନୁଛୁ, ଚିହ୍ନିକିରି ଫଟୋ ଦଉଛୁ, ଫଟୋ ଦଉଛୁ ଏବଂ
ହଁ, ସମସ୍ୟାକୁ ଚିହ୍ନନ୍ତୁ, କୋଉଠି ସମସ୍ୟା ଚିହ୍ନଟ କରନ୍ତୁ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।